ତ ସକାଳ ହେଇଗଲା ଆଉ ମାଛ ବି ଆସିଗଲା। ଆଜି ଶନିବାର ଆମର ହାଟ ହୁଏ। ତ ମାଛ ଦେଖନ୍ତୁ ଆସିଗଲା, ପାଣିଆଖିଆ ମାଛ। ବୋଉ ଆଜି ଅରାନ୍ଧ ମାଛ ଘାଣ୍ଟ ପ୍ରସ୍ତୁତ କରିବ। ତା ହାତ ମାଛ ଘାଣ୍ଟ ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ତା ପାଇଁ ବାପାକୁ ମୁଁ କହିଥିଲି ଯେ ବାପା ମାନେ ପାଣିଆଖିଆ ମାଛ ଆଣିବ ଆଉ ବୋଉ ମାଛ ଘାଣ୍ଟ କରିବ। ତ ଦେଖନ୍ତୁ, ଛୁଆମାନଙ୍କ ପାଇଁ ଶିଳା ମାଛ ଆସିଛି ଆଉ ଆମ ପାଇଁ କେତେ ବଡ଼ ବଡ଼ ପାଣିଆଖିଆ ମାଛ ଆସିଛି। 9ଟାକୁ ଭୋକ ନାଗିଗଲାନି, ସମସ୍ତଙ୍କୁ ଭୋକ ନାଗିଲାନି, ସକାଳ ହେଇଗଲାନି ଆଉ ସମସ୍ତେ ଖାଇବା ପାଇଁ ବି ବସିଗଲେଣି। ଲୀଲା ଆମର ଲେଟ୍ରେ ଆସିଲେ। ବର୍ତ୍ତମାନ ମାଉସୀ ବି ଆସିଗଲେ, ସମସ୍ତେ ଆସିଗଲେ ଆଉ ନିପୁ ବି ଖାଉଛନ୍ତି ସମୋସା। ନତିଆ ବି ସମୋସା ଖାଇବ ନା?
ଖାଇ ଦେଇକି ସବୁ ଶୁଅ।
ତ ଖିଆ ଖୁଇ ସରିଲା ପରେ ମସିଣା ପଡ଼ିଗଲା ଆଉ ଗାଁର ବୋଉ ରୋଷେଇ କରିବେ ବର୍ତ୍ତମାନ। ହଁ, ଆଉ ମସିଣାଟା ମୋ ପାଇଁ ସ୍ପେଶାଲ ମେଲା ଯାଉଛି।
ତୋ ନାଗି ମୁଁ ଆଣିବିନି, ତୁ ନ ଶୋଇଲେ ମୁଁ ଶୋଇପାରିବିନି।
ହଁ, ତ ଖିଆ ଖୁଇ ସରିଗଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସବୁ ଖିଆଖୁଇ ସରିଲା ପରେ ଛୁଆମାନେ ଏଠି ମୋବାଇଲ ଦେଖୁଛନ୍ତି, ଖାଇବା ଦେଖୁଛନ୍ତି ଆଉ ଆମେ ଏଠି ବସିଲୁ ଆଉ ଶୋଇବୁ। ବୋଉ ରୋଷେଇ କରିବ ଆଜି ମାଛ, ତ ଆପଣମାନଙ୍କୁ ଦେଖେଇଥିଲି। ତ ଚାଲନ୍ତୁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ଆମ ଲୀଲ ବି ଶୋଇଗଲେଣି ଆଉ ଆମ ଲିପୁ ପାଠ ପଢ଼ୁଛନ୍ତି।
ଏବେ ବାହାଘର ହବ, ସେ ପାଇଁ ତାର ଏଇ ଚୁନିଟା ତା ପାଇଁ ଆସିଛି। କେମିତି ଲାଗୁଛି କହିବେ।
ବୋଉ ଏଠି ରୋଷେଇ କରୁଛି। ମାଛ ଭାଜିକି ରଖି ସାରିଲାଣି ଆଉ ପରିବା ବି କାଟି ନେଇ ସାରିଲାଣି। ରୋଷେଇ ବର୍ତ୍ତମାନ ଆରମ୍ଭ କରିସାରିଲାଣି। ବୋଉ ଭାତ ରାନ୍ଧି ସାରିଲାଣି ତ ଭାତ ରୋଷେଇ କରିସାରିଲାଣି। ଚୁଲିରେ ରୋଷେଇ କରୁଛି, ତାର ଗୋଟେ କୁନି ଚୁଲି, ସେଥିରେ ରୋଷେଇ କରୁଛି। ମାଛ ଘାଣ୍ଟ ଆଜି ହେବ। ତ ସବୁ ବୋଉ ରୋଷେଇ କରୁଥିଲେ, ମାଉସୀ ବର୍ତ୍ତମାନ ଆସିଗଲେ ବାଟଣ ବାଟିବା ପାଇଁ। ତ ଶିଳପୁତାରେ ଆଜିକାଲି କିଏ ବା ବାଟୁଛି, ସବୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। କିନ୍ତୁ ଏବେ ମୋ ବୋଉ ତାର ସବୁଦିନ ବାଟିକି ହିଁ ରାନ୍ଧେ। ତ ମାଉସୀ ଆସିଲେ ଆଉ ସୋରିଷ ବାଟୁଛନ୍ତି, ବାଟି ବସା ପ୍ରସ୍ତୁତ କରାଯିବ। ଆଉ ଏ ଦୁଇ ଜଣ କଟି ଛୁଆ ତାଙ୍କର ଦୋଳି ଝୁଲୁଛନ୍ତି। ବୋଉ ଏପଟେ ମାଛ ତରକାରୀ ବସେଇଛନ୍ତି, ମାଛ ଘାଣ୍ଟ ହେଉଛି। 50 ଟଙ୍କିଆ ଜୁତା ଆସିଗଲା। ମାଉସୀ ବର୍ତ୍ତମାନ ଜୁତା ନେବେ। ମମି ନାଗି ଗୋଟେ, ମାଉସୀ ନାଗି ଗୋଟେ। ତ ଦେଖନ୍ତୁ, ମାଉସୀ 50 ଟଙ୍କିଆ ଜୁତା ଦେଖନ୍ତୁ ନେଉଛନ୍ତି। ରୁଦ୍ର ସେଇଠି ନେଙ୍ଗୁ ହେଇକି ଠିଆ ହେଇଛି। ଏଠି ଜୁତା ଆସିଛି, ଜୁତା ଆସିଛନ୍ତି ନେବା ପାଇଁ, 50 ଟଙ୍କା ଜୁତା। ସେଇ ବାସ ସରିଗଲା। ବର୍ତ୍ତମାନ ଖାଇବା ପାଇଁ ବଡ଼ ବଡ଼ ଲୋକ ସବୁ ବସିଗଲେ। ମୋ ବାପା ତ 12ଟା ହେନେ, ବାପାକୁ 10ଟା ବେଳେ ଖାଇନେବି, ସେ 12ଟା ବେଳେ ହିଁ ଭାତ ଖାଇବେ। ତ ଭାତ ଏବେ ତ ଏବେ ପ୍ରସ୍ତୁତ ହେଇଗଲା ମାଛ ଘାଣ୍ଟ ସ୍ପେଶାଲ। ମୋ ବୋଉ ମାଛ ଘାଣ୍ଟ ବନେଇଛନ୍ତି, ଏଇଟା ମୋ ମାଉସୀ ବନେଇଛନ୍ତି, ଆଣିଛନ୍ତି। ଆଉ ମାଛ ମୁଣ୍ଡର ଝୋଳ, କଞ୍ଚା ଲଙ୍କା ଦଳା ଆଉ ଆମ୍ବୁଲ ଖଟା ତ ସ୍ପେଶାଲ ହେଇଛି। ତ ଗୋଟେ ଥାଳିରେ ମାଉସୀ, ମୁଁ, ଆମେ ସମସ୍ତେ ଖାଇବା ପାଇଁ ବସିଛୁ। ମୋ ମାଉସୀ ବି ଆଜି ଆମ ସାଙ୍ଗରେ ବସିଛନ୍ତି ଖାଇବା ପାଇଁ। ତ ଚାଲ, ୟମି ୟମି ଖାଇବା ଖାଇଦେବା ଆଜି।
ମାଉସୀ।
ପଳା ସେଆଡ଼କୁ ପଳା। ଆଉ ଭିଡ଼ିଓ କରନା, ଆଉ କରନା, ଆଉ ପଳା ଏଥର।
ତ ବୋଉ ବି ଆସିଗଲା।
ଓ।